ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସାର୍, ପ୍ରଣାମ।
ନମସ୍କାର।
ସାର୍, ଆମର ଯେଉଁ ଶପଥ ଉତ୍ସବରେ ଆପଣଙ୍କର ଭବ୍ୟ ଉପସ୍ଥିତ ଅତ୍ୟନ୍ତ ମନମୁଗ୍ଧକର ଥିଲା। ସେଇ ଖୁସିରେ ମୁଁ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲି।
Thank you, nice to meet you.
Thank you.
ଆପଣ ଭଲ ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, କିନ୍ତୁ ମୋ ମନରେ ଗୋଟିଏ ଦୁଃଖ ରହିଲା।
ଆପଣମାନେ ଖୁସି ତ?
ସେ ପୁରୁଣା ସଂଳାପ ଆଉ ଚାଲୁନି ସାର୍, କିଛି ନୂଆ କିଛି କରନ୍ତୁ। ଆମେ ତ ନିଶ୍ଚିତ ଖୁସି ଅଛୁ, ଯେହେତୁ ଏତେ ବର୍ଷ ପରେ ଆମକୁ ରାଜ୍ୟ ଚଳାଇବାର ସୁଯୋଗ ମିଳିଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ଏବଂ ଆଗ ଅପେକ୍ଷା ଏବେ ମୁଁ ମଜବୁତ ଅଛି, ଫିଟ୍ ଫାଟ୍ ଅଛି। ମୋତେ ଭଲ ଲାଗିଲା ଆପଣଙ୍କର ଯେଉଁ ସଭା ହେଉଥିଲା।
ଆମକୁ ବି ବହୁତ ଭଲ ଲାଗିଲା। ଆମର ଏଇ ସଭାରେ ଆପଣଙ୍କର ଉପସ୍ଥିତ ଅତ୍ୟନ୍ତ ଆନନ୍ଦଦାୟକ ଥିଲା।
ଆପଣ ଗୋଟେ କଥା ମାର୍କ କରିଥିବେ, ଯେତେବେଳେ ମୁଁ ଷ୍ଟେଜକୁ ଗଲି, ଲୋକମାନଙ୍କର କେତେ ଭଲ ପାଇବା, all are stand there.
ଆପଣଙ୍କୁ କିଏ ଆଉ ସମ୍ମାନ ନ ଦିଏ? ଆମେ ବି ତ ଷ୍ଟେଜରେ ଆପଣଙ୍କ ପାଖରେ ବସି ଆମେ ନିଜକୁ ଭାବୁଥିଲୁ ଯେ ଆମେ ଯେମିତି ଗୁରୁଜୀଙ୍କ ପାଖରେ ବସିଛୁ।
ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ କେତେ ମୋତେ ଭଲ ପାଆନ୍ତି।
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ଆପଣ ହେଉଛନ୍ତି ଉତ୍ତମ ବନ୍ଧୁ, ଏକଥା ସାରା ଓଡ଼ିଶା ଭଲ ଭାବରେ ଜାଣିଛନ୍ତି। ଆଉ ଆପଣଙ୍କର ଉପସ୍ଥିତି କାଲି ଆହୁରି ମଧୁର ଲାଗିଲା। ସାଧାରଣ ଜନତା ବି ଦେଖିଲେ ଯେ ଆପଣଙ୍କର ସହମତି ଆମ ସହିତ ଅଛି। ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଆସିଲା ଯେ ଆପଣଙ୍କର ସଦ୍ଭାବନା ଆମ ସହିତ ରହିଛି ଏବଂ ଇଏ ଯେଉଁ ଆଗାମୀ 5 ବର୍ଷ ଆମେ ଶୃଙ୍ଖଳିତ ଭାବରେ କରିପାରିବୁ ବୋଲି ଲୋକଙ୍କର ଆଶା ବି ଉପୁଜିଲା।
ମୁଁ ଗୋଟେ କଥା ଭାବୁଛି ଯେ ଲୋକମାନେ ଯାହା ସ୍ଥିର କରିଛନ୍ତି, ମୁଁ ସେମାନଙ୍କୁ ସମ୍ମାନ ଜଣାଉଛି, ଗଣତନ୍ତ୍ରକୁ ମୁଁ ସମ୍ମାନ ଜଣାଉଛି।
କୁହନ୍ତୁ।
Thank you. ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ରେସପେକ୍ଟ ଦେଉଛି ଯେ ଆପଣମାନେ ଓଡ଼ିଶାରେ ସୁଶାସନ କରନ୍ତୁ।
କିନ୍ତୁ ସାର୍, ଆପଣଙ୍କର ଆଉ ମୋ ଭିତରେ ଗୋଟିଏ ରହିଲା ଦୁଃଖ, ବେନିଜନ ଏକାଦଶା।
ମୁଁ ବୁଝିପାରୁଛି, ଆପଣ ଭିତରେ ଭାବୁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ଆପଣ ହେଇପାରୁନାହାନ୍ତି।
ଆପଣ ବି ହେଇପାରିଲେନି ଏଥରକ।
ମୁଁ ଏଥରକ ଅଖଣ୍ଡ ଶାସନ କଲି, 25 ବର୍ଷ ଧରି ଓଡ଼ିଆ ମାଟିରେ ଲୋକମାନଙ୍କର ସେବା କଲି। ମୁଁ ତାକୁ ଶାସନ କହିବି ନାହିଁ।
ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ଆମେ ଏଭଳି ଭାବରେ ପ୍ରକଳ୍ପ ଆଣିବୁ, କାର୍ଯ୍ୟକ୍ରମ କରିବୁ, ଯେମିତିକି ଆପଣଙ୍କୁ ସାଧାରଣ ଜନତା ଭୁଲିଯିବେ। କିନ୍ତୁ ଆପଣଙ୍କର ଯେଉଁ ପ୍ରକାରର ଯୋଜନା ସବୁ ରହିଛି, ପ୍ରତ୍ୟେକଟି ଯୋଜନା ଏତେ ଜନପ୍ରଭାବିତ ହୋଇଛି, ଯାହାକୁ ଆମେ ବନ୍ଦ କରିବୁ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି ହେବ। ତେଣୁ କିଛି ମନ୍ତ୍ର ଦିଅନ୍ତୁ, ଯେମିତିକି ଆମର ନୂଆ ମୁଖ୍ୟମନ୍ତ୍ରୀ ଏଭଳି କିଛି କାର୍ଯ୍ୟ କରିବେ, କିଛି ନୂଆ ଯୋଜନା ଆଣିବେ, ଯେଉଁଥିରେ ଲୋକ ଆମ ପ୍ରତି ଆକୃଷ୍ଟ ହେବେ ଏବଂ ପ୍ରଭାବିତ ହେବେ।
That is impossible. ଆପଣମାନେ ମୋର ଗୋଟେ ଯୋଜନାକୁ ବନ୍ଦ କରିପାରିବେ ନାହିଁ, because ଆପଣ ଦେଖନ୍ତୁ, ଆଫ୍ଟର ଇଲେକ୍ସନ୍ ବିଏସ୍କେୱାଇ କାର୍ଡ଼ ପାଇଁ ଲୋକମାନଙ୍କ ମନରେ ଦୁଃଖ ଏବଂ ଆଲୋଚନା ହେଲା ଯେ ନବୀନ ସରକାର ବିଏସ୍କେୱାଇ କାର୍ଡ଼ରେ ଲୋକମାନଙ୍କର କେତେ ଉପକାର କରୁଥିଲେ। ମା ମାନଙ୍କୁ 10 ଲାଖ ରୁପିଜ୍ ଏବଂ ବାପାମାନଙ୍କୁ 5 ଲାଖ ରୁପିଜ୍ ସାହାଯ୍ୟ ମିଳୁଥିଲା। କିନ୍ତୁ ଯେତେବେଳେ ଅଲ୍ ଡକ୍ଟର୍ସ ମାନେ ମନା କରିଦେଲେ, ମେଡ଼ିକାଲରେ କାର୍ଡ଼ ଫେରାଇଲେ, ସେତେବେଳେ ଲୋକମାନେ ମନ ଦୁଃଖ କଲେ। ତେଣୁ ଆପଣ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିପାରିବେ କି? ପାରିବେ ନାହିଁ। ମା ପେଟରୁ ଛୋଟ ଶିଶୁ ଏବଂ ବୁଢ଼ା ହେବା ଯାଏ ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ମୁଁ କରାଇଥିଲି।
କାହିଁକି ଏତେ ଗୁଡ଼ିଏ ଯୋଜନା ହଠାତ୍ କରିଦେଲେ? ଆମେ ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ୁଛୁ। କ'ଣ ଏମିତି ନୂଆ ସ୍କିମ୍ ଆଣିବୁ ଯାହାଦ୍ୱାରା କି ଲୋକମାନେ ଆମକୁ ମନେ ରଖିବେ ଏବଂ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ?
ଦେଖନ୍ତୁ, ପିଲାମାନେ ପାଠ ପଢ଼ିବେ, ତାଙ୍କ ପାଇଁ ବହି, ଖାତା, ଜୋତା, ସ୍କୁଲର ଡିଜାଇନ 5T ଆପଣମାନେ ଉଠାଇଲେ, କିନ୍ତୁ ସ୍କୁଲକୁ ଉଠାଇ ପାରିବେ? ସ୍କୁଲର ଯାହା ଡିଜାଇନ କରିଛି, ଇଲେକ୍ଟ୍ରୋନିକ୍ସ ବ୍ଲାକ୍ ବୋର୍ଡ଼, ପିଲାମାନଙ୍କର ଖେଳିବା ପାଇଁ ଲ୍ୟାବ୍, ସବୁ ପରୀକ୍ଷା କରିବା ପାଇଁ, ଜାଣିବା ପାଇଁ ଯାହା ଡିଜାଇନ୍ସ କରିଥିଲି, ଆପଣ ତାକୁ ଷ୍ଟପ୍ କରିପାରିବେ, ବନ୍ଦ କରିପାରିବେ?
ଏହା ନିରାଟ ସତ୍ୟ ଯେ ଆପଣ ଯେଉଁ 5T school କରିଛନ୍ତି, ସେଥିରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆୟୋଜନ କରିଛନ୍ତି, କିନ୍ତୁ ଆମେ ତ କିଛି କରିପାରିବୁ ନାହିଁ।
ରଙ୍ଗ ବଦଳାଇବେ। ମୁଁ ଯେଉଁ ନୀଳ କରିଛି, ସେତିକି।
ତାକୁ ନାଲି କରିଦେବୁ।
କିନ୍ତୁ ମୋର ଯେତେ ଯୋଜନା ଅଛି, ଆପଣ ବନ୍ଦ କରିପାରିବେ ନାହିଁ। କାରଣ ଓଡ଼ିଆ ଲୋକମାନେ ଯେତେବେଳେ ଦୁଃଖରେ ଥିଲେ, ସେତେବେଳେ ମୁଁ ଲୋକମାନଙ୍କୁ ଚାଲିବାକୁ ରାସ୍ତା, ଖାଇବାକୁ ଚାଉଳ, ଭାତ, 5 ଟଙ୍କିଆ ଆହାର ଯୋଜନା ଠୁ ଆରମ୍ଭ କରି ଅଲ୍ ଯୋଜନା ମୁଁ କରିଥିଲି।
ଆପଣ ଯେତିକି ଯୋଜନା କରିଛନ୍ତି, ସେସବୁ ଯୋଜନାରେ ଆମେ ଯଦି ଖର୍ଚ୍ଚ କରିବୁ, ସେଥିରେ ତ ଆପଣଙ୍କର ନାଁ ହେବ, ଆମର କ'ଣ ନାଁ ହେବ? ତେଣୁ ଆପଣଙ୍କ ହାତରେ ଯାଦୁ ଅଛି। ଆପଣ ସେମିତି କିଛି ଗୋଟେ ଆଶୀର୍ବାଦ କରନ୍ତୁ, ସେମିତି କିଛି ସୂଚନା ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ କି ଆଉ ଗୋଟେ କିଛି ନୂଆ ଯୋଜନା କରିକିରି ଯେଉଁଥିରେ କି ଆମ ସରକାର ଆଦୃତ ଲାଭ କରିବ। ନୂଆ ମୁଖ୍ୟମନ୍ତ୍ରୀ ଆମର ଆସିଛନ୍ତି, ସାଧାରଣ ଜନତାଙ୍କର ଆଶା ଏବଂ ଗଭୀର ବିଶ୍ୱାସ ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବାର ଯେଉଁ ନିଷ୍ଠାପର ଚେଷ୍ଟା ଆମେ ଲଗାତାର ରଖିଛୁ।
ଆପଣ କ'ଣ କରିବେ? ବିଶ୍ୱସ୍ତରରେ ଓଡ଼ିଆ ମାଟିକୁ ମୁଁ ଯେତିକି ଆଗକୁ ନେଇଛି, ଅଲ୍ ଇଣ୍ଡିଆରେ କେଉଁ ଷ୍ଟେଟ୍ ଏତିକି ଆଗକୁ ଯାଇନଥିବ। ଏକ୍ଜାମ୍ପଲ୍ସ, ଆପଣ ହକି ଖେଳ ଦେଖନ୍ତୁ, the great sports hockey, our national game. ତାକୁ ନେବା ପାଇଁ କେହି ରାଜି ହେଲେ ନାହିଁ, କିନ୍ତୁ ମୁଁ ନେବା ପାଇଁ ରାଜି ହେଲି, ଯାହାଫଳରେ ୱାର୍ଲଡରେ ଓଡ଼ିଶାର ନାମ ରହିଛି। ଆପଣ କ'ଣ ମଙ୍ଗଳ ଗ୍ରହକୁ ନେଇଯିବେ ଓଡ଼ିଆ ନାମକୁ? ମୁଁ ଯେତିକି ଆଗକୁ ନେଇଛି ମୋ 25 ବର୍ଷ ଶାସନ ଭିତରେ, ଆପଣ ଆଉ ଆଗକୁ କି ପଛକୁ କେଉଁଠିକି ନେବେ ସ୍ଥିର କରନ୍ତୁ। ମୋତେ ହସ ଲାଗିଲା, ଆପଣଙ୍କର ନ୍ୟୁ ଚିଫ ମିନିଷ୍ଟର କହିଲେ ଓଡ଼ିଶାରେ 104 କୋଟି ଲୋକ, ଯିଏ ଓଡ଼ିଆ ଲୋକମାନଙ୍କୁ ଗଣି ଜାଣିନାହାନ୍ତି, ସିଏ ଓଡ଼ିଶାକୁ ଶାସନ କରିବେ। ବଟ୍ ମୋତେ ଖୁସି ଲାଗିଲା, ଯେତେ ଚିଫ ମିନିଷ୍ଟର ଓଡ଼ିଶାରେ ଥିଲେ ଆଉ ହେଉଛନ୍ତି, ସମସ୍ତଙ୍କ ନେମ୍ରେ ନ ଅଛି। ମୁଁ ଥିଲି ନବୀନ, ଏବେ ହେଲେ ମୋହନ। ତାଙ୍କ ପୂର୍ବରୁ ଏମିତି ଅନେକ ନ ଥିଲେ।
ଆପଣଙ୍କ ନାଁଟା ଓଡ଼ିଶା ପାଇଁ ଶୁଭ, ତିନି ଅକ୍ଷରିଆ ଶୁଭ ବୋଲି ଆମେ ଖୋଜି ଖୋଜି ସେଇଥିପାଇଁ ମୋହନ ଭାଇଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦବୀ ଦେଇଛୁ।
ଆପଣଙ୍କ ମନରେ କଷ୍ଟ ଅଛି, ଆପଣ ହେବାକୁ ଚାହୁଁଥିଲେ। ଆପଣଙ୍କର ତ ତିନି ଅକ୍ଷର, ଧର୍ମେନ୍ଦ୍ର।
ବାସ୍ତବିକ ମୁଁ ଏଥର କଳ୍ପନା କରିପାରିଲିନି ଯେ ଆମ ଦଳ ବିଜୟ ଲାଭ କରି ଶାସନକୁ ଆସିବ ବୋଲି।
ମୁଁ ତ ଜାଣିନଥିଲି ମୁଁ ଏମିତି ପରାସ୍ତ ହେବି ବୋଲି।
ମୁଁ ଯଦି ଜାଣିଥାନ୍ତି, ମୁଁ କେବେ ଲୋକସଭା ପାଇଁ ଲଢ଼େଇ କରିନଥାନ୍ତି।
ମୁଁ ନିଶ୍ଚିତ ଭାବରେ ବିଧାନସଭା ପାଇଁ ପ୍ରତିଦ୍ୱନ୍ଦିତା କରିଥାନ୍ତି ଏବଂ ବିଜୟ ଲାଭ କରିଥାନ୍ତି ଆଉ ମୁଖ୍ୟମନ୍ତ୍ରୀ ହେଇଥାନ୍ତି।
ତମ ଭାଗ୍ୟରେ ନାହିଁ।
ଆପଣଙ୍କ ଭାଗ୍ୟରେ ବି ନାହିଁ।
ମୁଁ ଦେଖ, କଣ୍ଟା ବାଞ୍ଝିରେ ମୋର ପତା ରହିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେଠାରେ ଯାଇ ଯେଉଁ ଡିକ୍ଲେୟାର କଲେ, जो अगला बार नवीन जी आएंगे तो उनको पूछ लेना, 10 गांव की नाम बताना बिना कागज से। ଏଇ କଥାରେ ଲୋକ ପ୍ରଭାବିତ ହେଲେ ଏବଂ ଆପଣଙ୍କୁ ସେଠାରେ ହାରିବାକୁ ପଡ଼ିଲା। ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ତଥାପି ମୁଁ ଖୁସି ହେଉଛି ଯେ ଆପଣ 4000, ମାତ୍ର 4000 ଭୋଟରେ ହିଞ୍ଜିଳିକାଟରୁ ଜିତିଲେ, ଯେଉଁଠି ଆପଣ 1.5 ଲକ୍ଷ, କେବେ 60,000।
ହିଞ୍ଜିଳି।
ହିଞ୍ଜିଳି, ଆପଣଙ୍କର ନିଜସ୍ୱ ଜନ୍ମ
ହିଞ୍ଜିଳି କାଟୁରେ ମୁଁ 4000ରେ
ବିଜୟ ଲାଭ କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ, ଆପଣଙ୍କ ଭଳି ଲୋକ ଯିଏକି ଅତି କମରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବା କଥା, ଅର୍ଥାତ୍ ଆପଣଙ୍କର ପ୍ରଭାବ କେଉଁ ମାତ୍ରାରେ କମିଯାଇଛି ଆପଣ ଚିନ୍ତା କରନ୍ତୁ।
ମୋ ହାତର ଯାଦୁ କମିଗଲା। ତା କାରଣ ମୋର ନେତାମାନେ, ସେମାନେ ଭାବିଲେ ମୋ ଫଟୋକୁ ଦେଖାଇ ଯାହା ଅନ୍ୟାୟ କଲେ ଚଳିବ। ତେଣୁ ତାର ପରିଣାମ ଭୋଗିବାକୁ ପଡ଼ିଲା।
ଆପଣଙ୍କର ଯେଉଁମାନେ ଦାୟିତ୍ୱରେ ଥିଲେ, ଆପଣ ସେମାନଙ୍କୁ ଅତ୍ୟନ୍ତ ଗେଲାବସର କରିଦେଲେ। ଆପଣ ତାଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ି ଦେଇକିରି ନିର୍ବିଘ୍ନରେ ଆପଣ ରହିଲେ, ଯାହାର ଫଳ। ନାଇଁ, ମୁଁ ସେ ବିଷୟରେ ଶୁଣନ୍ତୁ, ଶୁଣନ୍ତୁ, କ୍ଷମା କରନ୍ତୁ। ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଆସିଛି ଟିକେ କଥା ହେବା ପାଇଁ ଆପଣଙ୍କ ସାଙ୍ଗରେ। ଦୟାକରି ଟିକେ ଏଇଠି ଦଣ୍ଡାୟମାନ ରୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଯାହାହେଲେ ଆପଣଙ୍କୁ ଗୁରୁ ବୋଲି ଭାବେ।
I have no time.
ଆପଣଙ୍କୁ ମୁଁ ମୋର ଉତ୍ତମ ମିତ୍ର ସହିତ ଗୁରୁଜନ ବୋଲି ଭାବେ। ରାଜନୀତି ଜ୍ଞାନ ଆପଣଙ୍କ ପାଖରୁ ମୁଁ କିଛି ନେଲେ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ମୁଁ ମୁଖ୍ୟମନ୍ତ୍ରୀ ଜାଗାକୁ ଆସିବି।
ତମର ଆଗରେ ଗୋଟେ କଥା, ପଛରେ ଆଉ ଗୋଟେ କଥା।
ରାଜନୀତିରେ ତ ତାହା କରିବାକୁ ପଡ଼େ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ରୁହନ୍ତୁ ଟିକେ, ଆଉ ଗୋଟିଏ କଥା ମୁଁ ପଚାରିଦେବି।
Thank you, thank you.
ଆଉ ଗୋଟିଏ କଥା ମୋତେ କହିବାକୁ ଦିଅନ୍ତୁ। ମୋତେ କୁହନ୍ତୁ, ବର୍ତ୍ତମାନ କେଉଁ ପ୍ରକାର ଗୋଟି ଚାଳନା କଲେ, କେଉଁଭଳି ମାୟା କଲେ ମୁଁ ପୁନଶ୍ଚ ମୁଖ୍ୟମନ୍ତ୍ରୀ ହେଇପାରିବି, ଯାହାକି ସାଧାରଣ ଭାବରେ ଜନତାଙ୍କ ମୁଖରୁ ଆସିବା ଦରକାର, ମୁଖ ନିଃସୃତ ବାଣୀ ଯେ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେଇ କଥାଟି ମୋତେ ଟିକେ କହିଦିଅନ୍ତୁ।
ଲୋକମାନେ ଏବେ କହୁଛନ୍ତି, "I miss our diamond Chief Minister Mister Naveen Patnaik." ତ ଆପଣଙ୍କ ନାଁ କୋଉଠୁ ଏଥିରେ ଆସୁଛି, ମୁଁ ବୁଝିପାରୁନି।
ଆମ ଦଳରେ ବି ଆଲୋଚନା ହେଉଛି ଯେ ବାସ୍ତବିକ ଆମର କାହାର ଯୋଗ ଭଲ ଥିଲା ବୋଲି ଆମେ ବିଜୟ ଲାଭ କରିଛୁ। ଯଦି ଆଉ ଥରେ ଇଲେକ୍ସନ୍ ହେବାର ସୁଯୋଗ ହୁଏ, ଆପଣ ଯେମିତି ଭାବୁଛନ୍ତି ଯେ ଆପଣ ବିଜୟ ଲାଭ କରିବେ, ଆମେ ବି ସେମିତି ଭାବୁଛୁ ଆଉ ଯେଉଁ ଆପଣଙ୍କର କେତେଟା 50-55ଟା ସିଟ୍ ଆସିଛି, ତାହା କମିକିରି 12-13ଟି ଆସିପାରେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଆପଣଙ୍କର ଓଡ଼ିଶାର ଲିଡରମାନଙ୍କୁ କିଛି ପଦବୀ ଦେଲେ ନାହିଁ। ଷଡ଼ଙ୍ଗୀ ମ୍ୟାଡ଼ାମ, ମିଷ୍ଟର ପାଣ୍ଡା ବାବୁ, ମିଷ୍ଟର ଧର୍ମେନ୍ଦ୍ର ବାବୁ, ଆପଣ ଚିନ୍ତା କରନ୍ତୁ, ଆପଣ କେଉଁ ଲେବୁଲର, ଆପଣଙ୍କୁ ସେଣ୍ଟରରେ କ'ଣ ସବୁ ମିଳିଛି?
ଜାତୀୟ ସ୍ତରରେ ଏଥର ଏତେ ଭଲ ଫଳ ପ୍ରକାଶ ପାଇପାରିଲା।
ତାର କାରଣ ଆପଣଙ୍କର ସେଣ୍ଟରରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିଗଲେ। ଆପଣ ଯଦି ଗଠବନ୍ଧନ ନ କରିଥାନ୍ତେ, ବିଜେପି ଦଳ ଭାଜପା ଯଦି ଗଠବନ୍ଧନ ନ କରିଥାନ୍ତେ, ତାହେଲେ ଏତିକି ମାତ୍ରାରେ ବି ଆସିନଥାନ୍ତେ। ତ ଆପଣ thanks ଜଣାଇବା ଦରକାର ଭଗବାନଙ୍କ ପାଖରେ। Thank you, I have no time, thank you.
ଆଉ ଟିକେ।
ନୋ।
ଶେଷ କଥା, ଆପଣଙ୍କ ଦେହ ଭଲ ଅଛି?
I am fit.
କାଲି ସବୁ ଯେତେବେଳେ ଆପଣ ଶପଥ ଉତ୍ସବକୁ ଗଲେ, ସାଧାରଣ ଜନତାଙ୍କ ଭିତରେ ଯାହା ବାର୍ତ୍ତାଳାପ ରହିଲା, ଆଲୋଚନା ରହିଲା ଯେ ଆପଣ ଯଦି ଏଇଭଳି ଭାବରେ ଦକ୍ଷ ଆଉ ସୁସ୍ଥ ରହିଥାନ୍ତେ ମାସେ ଆଗରୁ, ନିଶ୍ଚିତ ଭାବରେ ଆପଣଙ୍କ ଦଳ ଏକ ଆଖିଦୃଶିଆ ରେଜଲ୍ଟ କରିପାରିଥାନ୍ତା। କିନ୍ତୁ ସେ ସମୟରେ ଆପଣଙ୍କର କ'ଣ ହେଲା? ଆପଣ ଅସୁସ୍ଥ ଜଣାପଡ଼ିଲେ ଏବଂ ଆପଣଙ୍କୁ ନେଇକରି ଯିବା ପାଇଁ ସହଯୋଗୀ ଆବଶ୍ୟକ ହେଲେ, ଯାହାର ପ୍ରତିକ୍ରିୟା, ଯାହାର ପ୍ରତିଫଳ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ୁଛି।
ଆପଣ ସେଇ ସମୟକୁ ଆସିଲେ ସବୁ ଜାଣିପାରିବେ। ମୋ ଏଜ୍, ତମେ ମୋ ନାତି ପରି, ତେଣୁ ତମେ ଷ୍ଟ୍ରଙ୍ଗ ଅଛ, ମୁଁ ଭିତରୁ ଷ୍ଟ୍ରଙ୍ଗ ଅଛି। I love our Odisha people, I love our Odia and I love our India. Thank you. Jay Jagannath.
ଆରେ ହେଇ, ଆଉ ଗୋଟେ କଥା ରହିଗଲା। ସାର୍, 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 ଟିକେ ଶୁଣନ୍ତୁ ସାର୍। ସାର୍, ଗୋଟେ ମୁଖ୍ୟ ପ୍ରଶ୍ନଟି ଆପଣଙ୍କୁ ପଚାରିବା ପାଇଁ ମୁଁ ଅନ୍ୟମନସ୍କ ହେଇ ଭୁଲିଗଲି। ଆପଣଙ୍କୁ ତ ଦେଖିଲେ ମୋର କ'ଣ ହେଇଯାଉଛି, ଆଉ ଆପଣ ଦେବତୁଲ୍ୟ ସାର୍।
Thank you.
Sir, ମୋର ପଚାରିବାର କଥା ହେଉଛି, ଯେଉଁ ଆପଣ ଯେଉଁ ଗୋଟେ ଛୋଟ ଡାଇଲଗ ବାହାର କରିଥିଲେ,
ଆପଣମାନେ ଖୁସି ତ?
ବାସ୍, ସେମିତି ଗୋଟେ କ'ଣ ସୂତ୍ର ଦିଅନ୍ତୁ, ଯେଉଁଟାକୁ ମୁଁ ପଦେ କହିଦେଇକିରି ମାନେ ଭୋଟ ଗୁଡ଼ାକ ଆଉ ଲୋକମାନଙ୍କର ମନକୁ ସବୁ ହୃଦୟ ଭିତରକୁ ନେଇ ଆସିବି। ସାର୍, ଆପଣ ତ ଯୁଆଡ଼େ ଗଲେ ବାଁ ହାତଟିକୁ ହଲେଇ ଦେଇକିରି ଲୋକଙ୍କ ହୃଦୟକୁ କିଣିନେଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଡାହାଣ ହାତ ହଲେଇକିରି ଲୋକଙ୍କ ମନ ଜିତିଲେ। ମୁଁ କ'ଣ କଲେ ଲୋକଙ୍କ ହୃଦୟରେ ଘର କରିବି, ସେଇଟା ମୁଁ ଅତ୍ୟନ୍ତ ଗଭୀର ଭାବରେ ଭାବୁଛି, କିନ୍ତୁ କିଛି ବାଟ ପାଉନି। କାଲି ରାତିରେ ଭାବୁଥିଲି ଏମିତି କରିବି, ଦେଖିଲି ତବଲା ବଜେଇଲା ଭଳିଆ ଲାଗୁଛି। ଗୋଟିଏ ହାତରେ କଲା ବେଳକୁ ହାରମୋନିୟମ ବଜେଇଲା ଭଳିଆ ଲାଗୁଛି। ଦୁଇ ହାତରେ ଏମିତି ଡାକିଲା ବେଳକୁ ସେ ବି ଠିକ୍ ଲାଗୁନି। କ'ଣ ଗୋଟେ ମାନିଆ କୁହନ୍ତୁ, କିଛି ଗୋଟେ କହିଦେଲେ ମୁଁ ସେଇଟାକୁ କରିକିରି ଲୋକଙ୍କ ହୃଦୟରେ ଘର କରିଯାଆନ୍ତି।
ତମେ ନିଜେ ଚିନ୍ତା କର।
ପାଉନି କିଛି ବୋଲି ଆପଣଙ୍କୁ ପଚାରୁଛି।
ତମେ ବହୁତ ଚାଲାକ ଅଛ, ମୁଁ ଜାଣିଛି। You are very clever man.
ନାଇଁ ଆଜ୍ଞା, ମୁଁ କ୍ଲେଭର ଯାହା ବି ହେଇଛି ଆପଣଙ୍କ ଆଶୀର୍ବାଦରୁ ମୁଁ ହେଇଛି। ମୁଁ ଆପଣଙ୍କୁ ସବୁବେଳେ ମୋର ଗୁରୁତୁଲ୍ୟ ମାନୁଛି।
ମୁଁ ଗୋଟେ ଜିନିଷ ମାର୍କ କରିଛି, ଯେମିତି ସେଣ୍ଟରରେ ରାହୁଲ ଗାନ୍ଧୀ ଆଉ ପ୍ରାଇମ୍ ମିନିଷ୍ଟର ତାଙ୍କ ଭିତରେ ଜୋକ୍ ଚାଲେ, ଟଣା ଓଟରା ଚାଲେ, ସେମିତି ଓଡ଼ିଶାରେ ତମେ ସବୁବେଳେ ମୋ ପଛରେ ଲାଗ, ମୁଁ ଜାଣିଛି। ପୁଣି ଆଜି କହୁଛ ଆପଣଙ୍କଠୁ ମନ୍ତ୍ର ନେବି। This is not matter. Thank you, I have no time.
Sir, ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ଏଇଟା। ସାର୍, ଏଇ ଯେଉଁ 5Tଟା ଆପଣ କରିଥିଲେ, ସେ 5Tଟୁକୁ ତ ଆମେ ବନ୍ଦ କରିଦେଲୁ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆମ ଦଳୀୟ ଆଲୋଚନା ଭିତରେ ଏଇଟା ବହୁତ ପ୍ରଭାବ ପକାଉଛି ଯେ କ'ଣ ଗୋଟା କେଉଁ ଟି କରିବୁ?
ତମେ ଟାଟା ଟି କରିଦିଅ।
ଏଇଟାକୁ ତ ଲୋକ ପିଇଯିବେ। କ'ଣ ଗୋଟା କଲେ ଯେମିତି ସମସ୍ତେ କାମରେ ଲାଗିବ ଏବଂ ସେଇଟା ଆକର୍ଷଣୀୟ ହେଇକି ରହିବ, ତା ପାଇଁ ଗୋଟେ କିଛି ବାଟ କୁହନ୍ତୁ।
ଦେଖନ୍ତୁ, ଆପଣମାନେ ନିଜେ ମଝିରେ କହିଲେ ଯେ ନବୀନ ବାବୁ କାହିଁକି ହାରିଗଲେ। ଆପଣ ଗୋଟେ କାମ କରନ୍ତୁ, ସେମିତି ଗୋଟେ ବିଚକ୍ଷଣ ଲୋକକୁ ରଖନ୍ତୁ ଯେ ସବୁ କିଛି କରିପାରିବ। କିନ୍ତୁ ଆପଣଙ୍କ ଦଳର ଗୋଟେ ପ୍ରୋବ୍ଲେମ୍ ଯେଉଁଟା ମୁଁ ଜାଣିଛି, ଆପଣଙ୍କ ଦଳରେ ସମସ୍ତେ ମୁଖିଆ, ସେଥିପାଇଁ ଆପଣଙ୍କ ମନ ସବୁବେଳେ ଦୁଖିଆ।
କିନ୍ତୁ ଆମେ ଭାବୁଛୁ ଯେମିତି ମହାଭାରତରେ ପାଣ୍ଡବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ସେମିତି ଆପଣ ଆମର ଗୁରୁତୁଲ୍ୟ ରହିକିରି ଆମର ଏ ଶାସନ ଡୋରିରେ ଆମକୁ ଟିକେ ସାହାଯ୍ୟ କଲେ।
It is impossible because you are BJP and I am BJD. Thank you.
First.
ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି, ଓଡ଼ିଶାକୁ ସୁଶାସନ କରନ୍ତୁ।
ସାର୍, ଆଉ ଗୋଟେ ଅନୁରୋଧ ଆପଣଙ୍କୁ, ଅତି ବିନମ୍ରତାର ସହିତ ମୁଁ ଅନୁରୋଧ କରିବି, ଆପଣ ଆପଣଙ୍କ ଦଳରେ ଯାହାକୁ ସୂତ୍ରଧର ଭାବରେ ରଖିଥିଲେ ତାଙ୍କୁ ସବୁବେଳେ ପାଖରେ ରଖିଥାନ୍ତୁ। 5Tର ଯିଏ ପରିଚାଳକ ଥିଲେ, ଯିଏ 5Tର ମୁଖ୍ୟ ସୂତ୍ରଧର ଥିଲେ, କାରଣ ସିଏ ଯେପର୍ଯ୍ୟନ୍ତ ଥିବେ ଆମକୁ ବିଜୟ ଲାଭ କରିବା ପାଇଁ କୌଣସି ଅସୁବିଧା ହେବନି।
ଆପଣ ମୋତେ ବୁଦ୍ଧି ଦିଅନ୍ତୁ ନାହିଁ। କଥାରେ ଅଛି, ବୁଦ୍ଧି ନଦୀ ସହି ଘରକୁ, ବୁଦ୍ଧି ଦେଉଥାଏ ପରକୁ। ଆପଣଙ୍କୁ ଏତିକି ସମୟ ସାକ୍ଷାତ କରିବାର ସମୟ ମିଳିଥିବାରୁ thank you. ଦେଖା ହବ ବିଧାନସଭାରେ। You wait this time. ସେତିକି ବେଳେ ଟକରା ଟକରି ହେବା, କାରଣ ମୁଁ ବିରୋଧୀ ନେତା ସେତିକି ବେଳେ।
ଆପଣ କ'ଣ ବିଧାନସଭା ନିଜେ ଯିବେ?
Yes, why not? ଆଉ କ'ଣ ମୋ ପଞ୍ଜାବୀ ଯିବ?
ହେ ଭଗବାନ!
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି।